ଯେଉଁ ଧାରଣାରେ ଆମେ ବସିଛୁ ଏଠି, ଏଇଟା ଆଉ ଦ୍ୱିତୀୟ ଧାରଣା। ପ୍ରଥମ ଧାରଣା ଜାନୁଆରୀ 7 ହେଇଥିଲା, ଇଏ ଦ୍ୱିତୀୟ ଧାରଣା। ଆମେ ଏଠି ଡିମାଣ୍ଡ ହେଉଛି ରେଲୱେ ଫ୍ଲାଏ ଓଭର ବ୍ରିଜ ପାଇଁ 118 LC। ଏକୁ ଆମେ 15 ମାସ ଧରି ଚିଠି ଦେଇ ଚାଲିଥିଲୁ, କିନ୍ତୁ କୌଣସି କାର୍ଯ୍ୟକ୍ରମ ନ ହେବା ଦ୍ୱାରା ଇଏ ଧାରଣା ଆରମ୍ଭ ହେଇଛି। ଇଏ ଧାରଣା ଲଗାତାର ଚାଲିବ। ଆସନ୍ତା ମାର୍ଚ୍ଚ 7 ତାରିଖ ସୋମବାର ଦିନ ସକାଳ 7ଟା ବେଳେ ପୁଣି ଏଠି ଧାରଣାରେ ବସିମୁ, ଯଦି ଏକ କାର୍ଯ୍ୟକ୍ରମ କିଛି ଉନ୍ନତି ଡେଭଲପ୍ ନ କଲା। ତେଣୁ ୟାଙ୍କର ଆମେ ଯାହା ଭିତିରି କଥା ଆମେ ଖବର ପାଇଲୁଣି ବା ଚିଠି ମାଧ୍ୟମରେ ଯାହା ପାଉଛୁ, ରାଜ୍ୟ ସରକାର ଆଉ ରେଳ ବିଭାଗ ଭିତରେ ସମନ୍ୱୟ ନାହିଁ ବୋଲିକି ଇଏ ଡିଲେ ହେଉଛି। ଏଇଭଳି ଧାରଣା ଦେନେ ତାଙ୍କର ଉପର ଲେବୁଲ ଉପରେ କାନକୁ ଯିବ, ଉପର ଲେବୁଲ ହାଇ ଲେବୁଲ ବୈଠକ ହେଲେ ଇଏ ସମାଧାନ ହେବ ବୋଲିକି ଆମେ ଆଶା ରଖୁଛୁ।